ନବରଙ୍ଗପୁର ଜିଲ୍ଲାରେ ଥିବା 10 ଗୋଟି ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ ଯଥା ଚନ୍ଦାହାଣ୍ଡି ବ୍ଲକରେ ଥିବା ସାଲେବିଡ଼ି, ନବରଙ୍ଗପୁର ବ୍ଲକର ବାଘସିଉଣି, ପୂଜାରୀଗୁଡ଼ା, ସିନ୍ଧିଗାଁ, ପାପଡ଼ାହାଣ୍ଡି ବ୍ଲକର ମୁଖିଆ, ଉମରକୋଟ ବ୍ଲକର ବେହେଡ଼ା, ବାଟିବେଡ଼ା, ସିଙ୍ଗିସାରି, ନବରଙ୍ଗପୁର ପୌରାଞ୍ଚଳର ଦଶହରା ପଦା ଏବଂ ଉମରକୋଟ ପୌରାଞ୍ଚଳରେ ଥିବା ସମସ୍ତ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀକୁ ଭୁବନେଶ୍ୱର ଓଡ଼ିଶା ସରକାରଙ୍କ ପ୍ରାକୃତିକ ବିପର୍ଯ୍ୟୟ ଏବଂ ପରିଚାଳନା ବିଭାଗର ଅଧିକାରୀ ଡକ୍ଟର ରାକେଶ ରଞ୍ଜନ ଠାକୁର ପରିଦର୍ଶନ କରି ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା ବିଭିନ୍ନ ସାମଗ୍ରୀ ଏବଂ ପାରିପାର୍ଶ୍ୱିକ ଅବସ୍ଥାକୁ ସମୀକ୍ଷା କରିଥିଲେ। ଏହି ସମୀକ୍ଷା ସମୟରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ମୌସୁମୀ ନାୟକ, ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ହିମାଞ୍ଚଳ ମାଝୀ, କାର୍ଯ୍ୟନିର୍ବାହୀ ଅଧିକାରୀ ପୌରାଞ୍ଚଳ ଉମରକୋଟ ରାମଚନ୍ଦ୍ର ମାଝୀ, ବରିଷ୍ଠ ରାଜସ୍ୱ ସହାୟକ ତ୍ରିପତି ବାଲାଜୀ ସାହୁ, ରାମଶଙ୍କର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.